Welcome friends, ଏବେ ଗୋଆଠାରେ 37ତମ ନ୍ୟାସନାଲ୍ ଗେମ୍ସ 2023 ମସିହା ସମାପ୍ତ ହୋଇସାରିଛି। ତେଣୁ ଏହି ଭିଡ଼ିଓରେ ଆମେ 37ତମ ନ୍ୟାସନାଲ୍ ଗେମ୍ସ ଇନ୍ 2023 ବିଷୟରେ ଆଲୋଚନା କରିବା ଏବଂ ଗୋଆର କିଛି ଷ୍ଟାଟିକ୍ ଜିକେ ମଧ୍ୟ କଭର କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Which state host 37th National Games in 2023? ତାହେଲେ 2023 ମସିହାରେ 37ତମ ନ୍ୟାସନାଲ୍ ଗେମ୍ସ କେଉଁ ରାଜ୍ୟ ଦ୍ୱାରା ଆୟୋଜନ କରାଯାଇଛି ନା ଗୋଆ ଦ୍ୱାରା ଆୟୋଜନ କରାଯାଇଛି। ମନେ ରଖନ୍ତୁ। ମେନ୍ ଭେନ୍ୟୁ, ତାହେଲେ ସେ ଯେଉଁ 37ତମ ନ୍ୟାସନାଲ୍ ଗେମ୍ସ 2023 ଆୟୋଜନ କରାଯାଇଥିଲା, ମୁଖ୍ୟ ସ୍ଥାନ କ'ଣ ଥିଲା ନା ଜିଏମ୍ସି ଆଥଲେଟିକ୍ ଷ୍ଟାଡିୟମ୍, ବାମ୍ବୋଲିମ୍। ତାହେଲେ ଗୋଆର ଜିଏମ୍ସି ଆଥଲେଟିକ୍ ଷ୍ଟାଡିୟମ୍ ଠାରେ ଏହି ଖେଳଟା ମୁଖ୍ୟତଃ କରାଯାଇଥିଲା। ତାହେଲେ 38th in 2024 ମସିହାରେ 38ତମ ନ୍ୟାସନାଲ୍ ଗେମ୍ସ କେଉଁଠାରେ ଆୟୋଜନ କରାଯିବ ନା ଉତ୍ତରାଖଣ୍ଡରେ ଆୟୋଜନ କରାଯିବ। ମନେ ରଖ, ଏବେ 37ତମ 2023ରେ ଗୋଆଠାରେ ସମାପ୍ତ ହେଇଛି। ଆର ବର୍ଷ ଉତ୍ତରାଖଣ୍ଡଠାରେ 38ତମ ଆୟୋଜନ କରାଯିବ। Goa become 25 state of India. ତାହେଲେ ଗୋଆ ଭାରତର 25ତମ ରାଜ୍ୟର ମାନ୍ୟତା ପାଇଯାଇଥିଲା 30 ମେ 1987। 1987 ମସିହା 30 ମେରେ ଗୋଆକୁ ଭାରତର 25ତମ ରାଜ୍ୟ ରୂପେ ଘୋଷଣା କରାଯାଇଥିଲା। ତାହେଲେ ଏଇଟା କେବେ ହୋଇଥିଲା ନା 56th constitutional amendment. ତାହେଲେ ଭାରତୀୟ ସମ୍ବିଧାନର 56ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଗୋଆକୁ 25ତମ ରାଜ୍ୟ ରୂପେ ଘୋଷଣା କରାଯାଇଥିଲା। Which state top in medal tally 37th National Game? ତାହେଲେ 37ତମ ଜାତୀୟ ଖେଳରେ ତାହେଲେ କେଉଁ ରାଜ୍ୟ ପଦକ ତାଲିକାରେ ଶୀର୍ଷ ସ୍ଥାନ ଅଧିକାର କରିଛି ନା ମହାରାଷ୍ଟ୍ର। ଦେଖନ୍ତୁ, ମହାରାଷ୍ଟ୍ର ମେଡାଲ ଟାଲିରେ ଶୀର୍ଷ ସ୍ଥାନ ହାସଲ କରିଛି। ମହାରାଷ୍ଟ୍ର ମୋଟ 80ଟି ଗୋଲ୍ଡ, 69ଟି ସିଲଭର ଏବଂ 79ଟି ବ୍ରୋଞ୍ଜ ସହ 228ଟି ମେଡାଲ ସହ ଶୀର୍ଷ ସ୍ଥାନରେ ହାସଲ କରିଛି ମହାରାଷ୍ଟ୍ର। ମନେ ରଖିବେ, ପଦକ ସଂଖ୍ୟା ଏକ୍ଜାମରେ ପଚାରିଦେବ। ତାର ସେକେଣ୍ଡ ହେଲା ସର୍ଭିସେସ୍, ଥାର୍ଡ଼ ହେଲା ହରିୟାଣା, ଫୋର୍ଥ ହେଲା ମଧ୍ୟପ୍ରଦେଶ ଏବଂ ଫିଫ୍ଥ ହେଲା କେରଳ। ତାହେଲେ ମନେ ରଖିବେ ଏଗୁଡ଼ିକ। PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, PDF ଦେଇଦେବି, ଏଗୁଡ଼ିକ ଆପଣ ପଢ଼ିଦେବେ ସହଜରେ। What is motto of 37th National Games in 2023? ତାହେଲେ 2023ର ଯେଉଁ 37ତମ ନ୍ୟାସନାଲ୍ ଗେମ୍ସ ଏବେ ସମାପ୍ତ ହୋଇଯାଇଛି, ଏହାର ମୋଟୋ କ'ଣ ଥିଲା? ମୋଟୋ ଥିଲା ଗେଟ୍ ସେଟ୍ ଗୋଆ। ମନେ ରଖନ୍ତୁ, 37th national ଗେମ୍ସର ମୋଟୋ ଥିଲା ଗେଟ୍ ସେଟ୍ ଗୋଆ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି କ୍ୟାପିଟାଲ ଅଫ୍ ଗୋଆ, ଗୋଆର ରାଜଧାନୀ ଆପଣମାନେ ଜାଣିଥିବେ ପାଣାଜୀ, ଯେଉଁଟାକି ମାଣ୍ଡାବି ନଦୀ କୂଳରେ ଅବସ୍ଥିତ। ଏଇଟା ମଧ୍ୟ ଏକ୍ଜାମରେ ପଚାରିଛି। ଗୋଆର ରାଜଧାନୀ ପାଣାଜୀଟା କେଉଁ ନଦୀ କୂଳରେ ଅବସ୍ଥିତ ନା ମାଣ୍ଡାବି ନଦୀ କୂଳରେ ଅବସ୍ଥିତ। ସେହିପରି ଗୋଆର ପ୍ରେଜେଣ୍ଟ ସିଏମ୍, ବର୍ତ୍ତମାନ ଗୋଆର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ପ୍ରମୋଦ ସାୱନ୍ତ। ପ୍ରମୋଦ ସାୱନ୍ତ ବର୍ତ୍ତମାନ ଗୋଆର ମୁଖ୍ୟମନ୍ତ୍ରୀ ଅଛନ୍ତି। ସେହିପରି ଗଭର୍ଣ୍ଣର, ବର୍ତ୍ତମାନ ଗୋଆର ରାଜ୍ୟପାଳ କିଏ ଅଛନ୍ତି ନା ଶ୍ରୀଧରନ ପିଲାଇ ବର୍ତ୍ତମାନ ଗୋଆର ରାଜ୍ୟପାଳ ଅଛନ୍ତି। Which is officially mascot of 37th National Game? ତାହେଲେ 37ତମ ନ୍ୟାସନାଲ୍ ଗେମ୍ସର ମାସ୍କଟ୍ କ'ଣ ଥିଲା ନା ମୋଗା। ମନେ ରଖନ୍ତୁ, ମୋଗା ଥିଲା mascot। Mascot represents to Indian bison. ଏ ଯେଉଁ ମୋଗାଟା ଆପଣ ଦେଖୁଛନ୍ତି, ମୋଗାଟା ଏଇଟା ଇଣ୍ଡିଆନ୍ ବିସନକୁ ସିମ୍ବଲ ଅଟେ। ତାହେଲେ ଏଇଟା ମୋଗା, ଇଏ ହେଲେ ଗୋଆର CM। Next, which team won Raja Bhalindra Singh Trophy in 37th National Game? ତାହେଲେ 37ତମ ଜାତୀୟ ଖେଳକୁଦ ପ୍ରତିଯୋଗିତାରେ ରାଜା ଭଲିନ୍ଦ୍ର ସିଂ ଟ୍ରଫି କିଏ ହାସଲ କରିଛି ନା ମହାରାଷ୍ଟ୍ର ହାସଲ କରିଛି। କାରଣ ଯେଉଁ ଦଳ ଶୀର୍ଷ ସ୍ଥାନ ପଦକ ତାଲିକାରେ ହାସଲ କରେ, ତାକୁ ରାଜା ଭଲିନ୍ଦ୍ର ସିଂ ଟ୍ରଫି ପ୍ରଦାନ କରାଯାଏ। ମହାରାଷ୍ଟ୍ର ଏଥର ଶୀର୍ଷ ସ୍ଥାନ ହାସଲ କରିଥିବାରୁ ମହାରାଷ୍ଟ୍ରକୁ ରାଜା ଭଲିନ୍ଦ୍ର ସିଂ ଟ୍ରଫି ପ୍ରଦାନ କରାଯାଇଛି। ତାହେଲେ ମନେ ରଖନ୍ତୁ, ବେଷ୍ଟ ମେଲ୍ ଆଥଲେଟ୍, ଶ୍ରେଷ୍ଠ ମେଲ୍ ଆଥଲେଟ୍ କାହାକୁ ଘୋଷଣା କରାଯାଇଛି? ଶ୍ରୀହରି ନଟରାଜ। ଦେଖନ୍ତୁ, ଶ୍ରୀହରି ନଟରାଜକୁ ବେଷ୍ଟ ମେଲ୍ ଆଥଲେଟ୍ ରୂପେ ଘୋଷଣା କରାଯାଇଛି, ଯିଏକି କର୍ଣ୍ଣାଟକର ଜଣେ ସନ୍ତରଣକାରୀ ଅଟନ୍ତି। ସେ 10ଟି ମେଡାଲ ଜିତିଛନ୍ତି, ଆଠଟି ସୁନା, ଗୋଟେ ରୂପ, ଗୋଟେ ବ୍ରୋଞ୍ଜ। ମନେ ରଖନ୍ତୁ, ଇଏ ହେଲେ ଆମର ଶ୍ରୀହରି ନଟରାଜନ, ଯିଏକି ଆଠଟି ସୁନା, ଆଠଟି ସ୍ୱର୍ଣ୍ଣ ପଦକ, ଗୋଟେ ରୂପ ଏବଂ ଗୋଟେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। Who was won best female athletic award? ତାହେଲେ ଶ୍ରେଷ୍ଠ ମହିଳା ଆଥଲେଟିକ୍ ପୁରସ୍କାର କାହାକୁ ଦିଆଯାଇଛି ନା ପ୍ରଣତି ନାୟକକୁ ଦିଆଯାଇଛି, ଆଉ ଗୋଟେ ହେଲା ସମୁକ୍ତା ପାର୍ସେନ। ତାହେଲେ ମନେ ରଖିବେ, ଦୁଇ ଜଣଙ୍କୁ ଦିଆଯାଇଛି ଶ୍ରେଷ୍ଠ ମହିଳା ଆଥଲେଟିକ୍, ପ୍ରଣତି ନାୟକ, ଆଉ ଗୋଟେ ହେଲେ ସମୁକ୍ତା ପାର୍ସେନ, ଯିଏକି ଉଭୟ ଚାରୋଟି ସୁନା ଏବଂ ଗୋଟେ ସିଲଭର, ପାଞ୍ଚଟି ଲେଖାଏଁ ପଦକ ହାସଲ କରିଛନ୍ତି। ଚାରୋଟି ସିଲଭର ଏବଂ ଗୋଟେ ହେଲା, ସରି, ଚାରୋଟି ଗୋଲ୍ଡ, ଗୋଟେ ହେଲା ସିଲଭର ପଦକ। Which stadium opening ceremony organize? ତାହେଲେ କେଉଁ ସ୍ଥାନରେ ଓପନିଂ ବା ସେରିମନି ବା ଉଦ୍ଘାଟନ ଉତ୍ସବ ଆୟୋଜନ କରାଯାଇଥିଲା ନା ପଣ୍ଡିତ ଜବାହରଲାଲ ନେହେରୁ ଷ୍ଟାଡିୟମ, ଗୋଆ। ଗୋଆରେ ଅବସ୍ଥିତ ପଣ୍ଡିତ ଜବାହରଲାଲ ନେହେରୁ ଷ୍ଟାଡିୟମରେ 37ତମ ନ୍ୟାସନାଲ୍ ଗେମ୍ସର ଉଦ୍ଘାଟନ ଉତ୍ସବ ଆୟୋଜନ କରାଯାଇଥିଲା, ଯେଉଁଟାକି ଉଦ୍ଘାଟନ କରିଥିଲେ ଆମର ପ୍ରଧାନମନ୍ତ୍ରୀ ମୋଦି, ମନେ ରଖିବେ। ସେହିପରି କ୍ଲୋଜିଂ ସେରିମନି, ତାହେଲେ ଉଦଯାପନୀ ଉତ୍ସବଟା କେଉଁଠି ହେଇଥିଲା ନା ଶ୍ୟାମପ୍ରସାଦ ମୁଖାର୍ଜୀ ଇଣ୍ଡୋର ଷ୍ଟାଡିୟମ, ପାଣାଜୀ। ପାଣାଜୀରେ ଅବସ୍ଥିତ ଶ୍ୟାମପ୍ରସାଦ ମୁଖାର୍ଜୀ ଇଣ୍ଡୋର ଷ୍ଟାଡିୟମ ଠାରେ ଏହାର ଉଦଯାପନ ଉତ୍ସବ ସମାରୋହ ହୋଇଥିଲା, ଯେଉଁଥିରେ ଆମର ଉପରାଷ୍ଟ୍ରପତି ଜଗଦୀଶ ଧନଖଡ଼ ଉପସ୍ଥିତ ଥିଲେ। Goa capture by Portuguese. ତାହେଲେ ଗୋଆକୁ ପର୍ତ୍ତୁଗୀଜ ମାନେ କେବେ କରିଥିଲେ ନା 1510 ମସିହାରେ ଗୋଆକୁ ପର୍ତ୍ତୁଗୀଜ ମାନେ ଅଧିକାର କରିଥିଲେ ଏବଂ 1961 ମସିହାରେ ପର୍ତ୍ତୁଗୀଜ ମାନେ ଗୋଆକୁ ଛାଡ଼ିଥିଲେ। ଅପରେସନ୍ ବିଜୟ ମାଧ୍ୟମରେ ଭାରତ ସରକାର ଗୋଆକୁ ଭାରତରେ ସାମିଲ କରିଥିଲା 1961 ମସିହାରେ, ମନେ ରଖିବେ। Which martial art included in 37th National Game? ତାହେଲେ ସରି, which martial art? ତାହେଲେ 37ତମ ଜାତୀୟ ଖେଳକୁଦ ପ୍ରତିଯୋଗିତାରେ କେଉଁ ମାର୍ଶାଲ ଆର୍ଟ ଗେମ୍କୁ ଏଥିରେ ସାମିଲ କରାଯାଇଥିଲା ନା ଗୋଟେ ହେଲା କାଲାରିପାୟାଟ୍ଟୁ, ଯେଉଁଟା କେରଳର ଗୋଟେ ମାର୍ଶାଲ ଆର୍ଟ। ସେହିପରି ଗଟକା ପଞ୍ଜାବର, ପେନକାକ ସିଲଟ ଯେଉଁଟା ଜାମ୍ମୁ କାଶ୍ମୀରର ଗୋଟେ ମାର୍ଶାଲ ଆର୍ଟ। ଏ ତିନୋଟି ମାର୍ଶାଲ ଆର୍ଟକୁ ପ୍ରଥମ ଥର ପାଇଁ ନ୍ୟାସନାଲ୍ ଗେମ୍ସରେ ସାମିଲ କରାଯାଇଥିଲା। ତାହେଲେ ଆଉ ଦେଖନ୍ତୁ, ଗୋଆରେ କ'ଣ କ'ଣ ରହିଲା ସବୁ ଏୟାରପୋର୍ଟ। ଏଇଟା ଏକ୍ଜାମରେ ଆସିଛି, ମନେ ରଖନ୍ତୁ। ଡବଲିମ୍ ଏୟାରପୋର୍ଟ ଗୋଆରେ ଅବସ୍ଥିତ। ଡବଲିମ୍ ଏୟାରପୋର୍ଟଟା ଗୋଆରେ ଅବସ୍ଥିତ। ଆଉ ଗୋଟେ ମନୋହର ପାରିକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟ ଗୋଆରେ ଅବସ୍ଥିତ। ଯେଉଁ ମନୋହର ପାରିକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ନାମ ପୂର୍ବରୁ ମୋଫା ଏୟାରପୋର୍ଟ କୁହାଯାଉଥିଲା। ଏବେ ଏହାର ନାମ ଚେଞ୍ଜ ହେଇକି ମନୋହର ପାରିକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାମ ଦିଆଯାଇଛି। Which new game added in 37th National Game? ତାହେଲେ 37ତମ ଜାତୀୟ ଖେଳରେ ନୂଆ ଖେଳ ସବୁ କ'ଣ କ'ଣ ଆଡ଼୍ ହେଇଥିଲା ନା ବିଚ୍ ଫୁଟବଲ। ମନେ ରଖନ୍ତୁ, beach football, roll ball, golf। Beach football, roll ball, golf, ଏ ତିନୋଟି ଖେଳକୁ ପ୍ରଥମ ଥର ପାଇଁ 37ତମ ନ୍ୟାସନାଲ୍ ଗେମ୍ସରେ ଆଡ଼୍ କରାଯାଇଥିଲା। ତାହେଲେ ମନେ ରଖିବେ, ଏଇ ତିନୋଟି ଯାକ ଗେମ୍ସ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଦୃଷ୍ଟିରୁ। ତାହେଲେ ଅଫିସିଆଲି ସ୍ପନ୍ସର କିଏ ଥିଲା ନା ପେଟିଏମ୍। ମନେ ରଖନ୍ତୁ, ପେଟିଏମ୍ କମ୍ପାନୀ 37th national ଗେମ୍ସର ଅଫିସିଆଲି ସ୍ପନ୍ସର ରହିଥିଲା। What is theme song of 37th National Game? ତାହେଲେ ଯେଉଁ 37ତମ ନ୍ୟାସନାଲ୍ ଗେମ୍ସ ଆୟୋଜନ କରାଯାଇଥିଲା, ଏହାର ଥିମ୍ ସଙ୍ଗ କ'ଣ ରଖାଯାଇଥିଲା? ମନେ ରଖ, खेलो ऐसा खेलो जैसा, खेलो ऐसा खेलो जैसा कोई भी खेला ना हो, खेलो ऐसा खेलो जैसा कोई भी खेला ना हो। ଏଇଟା ଥିଲା ଆମର 37ତମ ନ୍ୟାସନାଲ୍ ଗେମ୍ସର ଥିମ୍ ସଙ୍ଗ, ମନେ ରଖିବେ। ସେହିପରି total sports event, total 43, 43ଟି total sports event ଏଟାର ଆୟୋଜନ କରାଯାଇଥିଲା। ଗୋଆର ଲାଙ୍ଗୁଏଜ ମନେ ରଖନ୍ତୁ, କଙ୍କଣୀ ଭାଷା ଗୋଆରେ କୁହାଯାଇଥାଏ। ଏବଂ ଗୋଆ ବ୍ୟାଟେଲ୍ 1638 ମସିହାରେ ହେଇଥିଲା। ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଗୋଆ ଯୁଦ୍ଧ କେବେ ହେଇଥିଲା ନା 1638 ମସିହାରେ ହେଇଥିଲା। ପର୍ତ୍ତୁଗିଜ ଏବଂ ଡଚ୍, ମନେ ରଖନ୍ତୁ, ପର୍ତ୍ତୁଗିଜ ଏବଂ ଡଚ୍ ମାନଙ୍କ ମଧ୍ୟରେ ଗୋଆ ବ୍ୟାଟେଲ୍ 1638 ମସିହାରେ ଆୟୋଜନ ହେଇଥିଲା। Which place first National Games of India held? ତାହେଲେ କେଉଁ ସ୍ଥାନରେ ଭାରତର ପ୍ରଥମ ନ୍ୟାସନାଲ୍ ଗେମ୍ସ ଖେଳାଯାଇଥିଲା ନା 1924 ମସିହାରେ। ମନେ ରଖନ୍ତୁ, 1924 ମସିହାରେ ଲାହୋରଠାରେ ଭାରତର ପ୍ରଥମ ନ୍ୟାସନାଲ୍ ଗେମ୍ସ ଖେଳାଯାଇଥିଲା। କାରଣ 1924 ମସିହାରେ ଭାରତ ପାକିସ୍ତାନ ଏକାଠି ଥିଲା, ପୃଥକ ନଥିଲା। ତେଣୁ ସେତେବେଳେ 1924 ମସିହାରେ ଲାହୋରଠାରେ ପ୍ରଥମ ନ୍ୟାସନାଲ୍ ଗେମ୍ସ ଖେଳାଯାଇଥିଲା। ତାର ନାମ ଥିଲା ଅଲ୍ ଇଣ୍ଡିଆ ଅଲିମ୍ପିକ୍ ଗେମ୍ସ। ପ୍ରଥମ ଥର ପାଇଁ ଯେତେବେଳେ ଖେଳ ହେଲା, ତାର ନାମ ଥିଲା ଅଲ୍ ଇଣ୍ଡିଆ ଅଲିମ୍ପିକ୍ ଗେମ୍ସ। ମାତ୍ର 1940 ମସିହାରେ ଏହାର ନାମ ଚେଞ୍ଜ କରାଯାଇ ନ୍ୟାସନାଲ୍ ଗେମ୍ସ ଅଫ୍ ଇଣ୍ଡିଆ ରଖାଯାଇଥିଲା। Who organize India National Games? ତାହେଲେ ଏ ଯେଉଁ ଭାରତୀୟ ଜାତୀୟ ଖେଳକୁଦ ପ୍ରତିଯୋଗିତା ହୋଇଥାଏ ନ୍ୟାସନାଲ୍ ଗେମ୍ସ, ଆକୁ କିଏ ଆୟୋଜନ କରିଥାଏ ନା ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍। ମନେ ରଖନ୍ତୁ, ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଆୟୋଜନ କରିଥାଏ ଇଣ୍ଡିଆନ୍ ନ୍ୟାସନାଲ୍ ଗେମ୍ସକୁ। ତାହେଲେ ଏହାର କେବେ ସ୍ଥାପନ କରାଯାଇଥିଲା ନା ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନକୁ 1927 ମସିହାରେ ସ୍ଥାପନ କରାଯାଇଥିଲା, ମନେ ରଖିବେ। ତାହେଲେ ଏହାର ମୁଖ୍ୟ କାର୍ଯ୍ୟାଳୟ ନୂଆଦିଲ୍ଲୀଠାରେ ଅବସ୍ଥିତ। ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନର ମୁଖ୍ୟ କାର୍ଯ୍ୟାଳୟ ନୂଆଦିଲ୍ଲୀରେ ଅବସ୍ଥିତ ଏବଂ ଏହା ସ୍ଥାପନ ହୋଇଥିଲା 1927 ମସିହାରେ। ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି କି ନା ପିଟି ଉଷା। ଏଇଟା ମନେ ରଖିବେ, ଏକ୍ଜାମ୍ ପାଇଁ important. Which rank Odisha got in medal tally 2023 National Games? ତାହେଲେ 2023ର ନ୍ୟାସନାଲ୍ ଗେମ୍ସରେ ଓଡ଼ିଶା କେତେତମ ସ୍ଥାନ ହାସଲ କରିଛି ନା ଓଡ଼ିଶା 16 ନମ୍ବର ସ୍ଥାନ ହାସଲ କରିଛି। ମନେ ରଖିବେ, ଓଡ଼ିଶା 16ଟି, ସରି, 10ଟି ସ୍ୱର୍ଣ୍ଣ ପଦକ, 8ଟି ରୌପ୍ୟ ଏବଂ 30ଟି ବ୍ରୋଞ୍ଜ ପଦକ ସହ ମୋଟ 58ଟି ପଦକ ଓଡ଼ିଶା ହାସଲ କରିଛି ଏବଂ ତାଲିକାରେ 16 ନମ୍ବର ସ୍ଥାନ ଅଛି। ଧନ୍ୟବାଦ ଫ୍ରେଣ୍ଡ, ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.